ନମସ୍କାର ସାଙ୍ଗମାନେ, ଆଜି ହାପି ଦିୱାଲିର। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ନଡ଼ିଆ ପୁର କରିସାରିଛି। ଏବେ ଖଳି ଧରୁଛି ସୁଜିର। ଆମ ଛୁଆମାନେ କହିଲେ, ମା, ଆଜି ଟିକେ ପିଠାପଣା ଟିକେ ହଉ ଆଜି ହାପି ଦିୱାଲିର। ମୁଁ କହିଲି, ହଉ ଠିକ୍ ଅଛି, ଆଜି ସୁଜି କାକରା କରିବା। ସୁଜି କେତେ ସୁନ୍ଦର ମୁଁ ଖଳି ଧରିକି ପିଠା ଟିକେ ବନାଉଛି। ଆପଣମାନଙ୍କ ଆଜି ଦୀପାବଳିର ସୁଜି କାକରା ହେଉଛି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ଆମ ଘରେ ତ ଆଜି ଛୁଆମାନେ କହିଲେ ବୋଲିକି ଆଜି ବହୁତ ଦିନ ପରେ ଆଜି ଦୀପାବଳିର ସୁଜି କାକରା କରୁଛି। କେତେ ସୁନ୍ଦର ମୁଁ ସୁଜି କାକରା କରୁଛି ଦେଖନ୍ତୁ। ମୋ ସୁଜିଟା ବି ଭଲ ମୋର ସାଇଜ୍ର ହେଉଛି। ଖଳି ବି ଧରି ପାରୁନଥିଲି ଆଗରୁ, ଡର ଲାଗେ ଖଳି ଧରିତେ। ଏବେ ଖଳିଟା ଧରିବା ପାଇଁ ମୋର ଭଲ ହେଉଛି। ଏବେ ଚାଉଳର ବି ଖଳି ଧରିଛି। ଚାଉଳରେ ବି ମୋର କେବେ ହୁଏନି। ଦେଖନ୍ତୁ, ମୁଁ ବଢ଼ିଆ ସୁନ୍ଦର ଚାଉଳର ଖଳି ଧରି ଦେଇଛି। ଖଳି ମୋ ଝିଅ ତାର ଘଡ଼ୁଛି ପିଠା। ଏଇଟା ହେଉଛି ଗଇଁଠା ଗୁଡ଼ି କରିବା। କେତେ ସୁନ୍ଦର ଆମେ ବାଗେଇଛେ ଦେଖନ୍ତୁ ସାଙ୍ଗମାନେ। ମୁଁ ଏବେ ନେଉଛି ଯେଉଁ ଗଇଁଠା ଗୁଡ଼ି ଯେଉଁ କରିବା, ସେଇଟା କ୍ଷୀର, ଅମୁଲ ଆଉ ନଡ଼ିଆ ଫଡ଼ିଆ ସବୁ ପକାଇକି ମୁଁ ପ୍ରସ୍ତୁତ କରିଛି ତାକୁ। ମୋର ସୁଜି ମଣ୍ଡା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଏଇଟା ପିଠାକୁ ଢାଳିବା, ସେଟାରେ ଫୁଟେଇବା। କେତେ ସୁନ୍ଦର ମୁଁ ଫୁଟଉଛି ପିଠା ଗୁଡ଼ା। ଛୋଟିଆ ଛୋଟିଆ ପିଠା କରିକି ଏଟାର ଗଇଁଠା ଗୁଡ଼ି ପିଠା ହେବ। ଏଇଟା ଫୁଟା ହେଇଛି, କ୍ଷୀର ହେରିକା ସବୁ ଫୁଟା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ରଙ୍ଗୋଲି କରିଛେ। ଆଜି ହାପି ଦିୱାଲି, ବାଣ ଫାଣ ଫୁଟା ହେଉଛି, ରଙ୍ଗୋଲି ଆମେ କରିଛେ। କେତେ ସୁନ୍ଦର ଆମେ ଫଟୋ ଉଠେଇଛେ ଦୀପ ଧରିକି। ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।